ମୋ ନାଁ ହେଉଛି ଭାସ୍କର ମହାପାତ୍ର। ମୋ ଜେଜେବାପା, ତାଙ୍କ ଜେଜେବାପା, ଆଉ ଆମର ତ ଲିଙ୍ଗରାଜଙ୍କ ସେବକ ଆମେ। ଆଉ ଗହଳି ହେଉଛି, ହେଲେ କ'ଣ କରିବା? ଆଉ ଯେଉଁ ଭଙ୍ଗା ହେଉଛି, ଆଉ ଆମମାନଙ୍କର ବି ଅସୁବିଧା ହେଉଛି। ଆଉ ସେତେବେଳେ ସରୁଆ ରାସ୍ତା ଥିଲା, ଗାଡ଼ି ମଟର ନଥିଲା। ଆଉ ଅବିକା ବହୁତ ପ୍ରକାର ଅସୁବିଧା ହେଲାଣି, ଗାଡ଼ି ମଟର ହେଉଛି। ଆମେ ବି ପିଲାମାନେ କେତେବେଳେ ଗୋଟେ ଗାଡ଼ି ଗଲାବେଳକୁ ଆଉ ଗୋଟେ ଗାଡ଼ି ଆସିଲେ ଜାମ୍ ହେଉଛି, ଅଧଘଣ୍ଟେ ଘଣ୍ଟା ଭାଙ୍ଗୁଛନ୍ତି, ଜାମ୍ ହେଉଛି। ଏଇଆ ସିଏ ତାଙ୍କର ଆମର କୌଣସି ସ୍ଥିତିବାନ ଜାଗା ପରେ କି ଆମର ଇଏ ପୈତୃକ ଜାଗା ପରେ ଭାଙ୍ଗୁନାହାନ୍ତି। ଯେଉଁଟା ଯିଏ ମଡ଼େଇ ଆଣିଛି ସିଏ ତାକୁ ଭାଙ୍ଗୁଛନ୍ତି, କିଛି ପ୍ରୋବ୍ଲେମ୍ ସେମିତି ନାହିଁ। ନା, ପାତର ଅନ୍ତର କିଛି ନାହିଁ। ସିଏ ଗୋଟିଏ ସେ ଅଛି ନୀରଦ ମହାନ୍ତି ପୁଅ କୁନା ମାସି ପୁଅ ମହାନ୍ତି ବୋଲି ସିଏ କହିଲି କହୁଛି ପାତର ଅନ୍ତର, ଗୋଟିଏ ଘର ସେଠି କହୁଛି ପାତର ଅନ୍ତର, କିଛି ଆଜ୍ଞା ନାହିଁ। କାହିଁ ବେକାର ମିଛ କଥା କହିବା? ହଁ, ସମର୍ଥନ କରିବା ନା। ଆହୁରି ଆମର ଭାଙ୍ଗିଦେଲେଣି ଏଠି, ଆହୁରି ଗୋଟେ ସେ ବଡ଼ ଘର ଭାଙ୍ଗିବେ ସେଠି ଅବିକା। ଭାଙ୍ଗିବ, କ'ଣ କରିବା? ଭାଙ୍ଗିବ ଯେଉଁଟା ଆମର ଇକୁ, ଆଉ କ'ଣ କରିବା?
ମୁଁ ex chairman Arun Kumar Mohanty, belongs to this native place. ଟିକେ ରୋଡ଼ ଜାମ୍ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି ସବୁବେଳେ, ସେଥିପାଇଁ ସେ ଭାବୁଛନ୍ତି ଯାହା ଭଲ କାମ ଲୋକଙ୍କ ପାଇଁ କାମରେ ଲାଗିବ, ବହୁତ ଲୋକଙ୍କ କାମରେ ଆସିବ, ସେଥିପାଇଁ ଆମର କିଛି ଅବଜେକ୍ସନ୍ ନାହିଁ। ହଁ, ନୋଟିସ୍ ଦିଆଯାଇଥିଲା, ସମସ୍ତେ ରେଡ଼ି ଅଛନ୍ତି, କେହି କିଛି ଅବଜେକ୍ସନ୍ କରୁନାହାନ୍ତି, ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍। ସେମିତି କିଛି କହିହେବନି, ତାଙ୍କର ଦରକାର 20 ଫୁଟ ଛାଡ଼ିକିରି ଯେପଟୁ ସେପଟୁ ଯେଉଁ ପଟୁ ହେଲେ ଭଙ୍ଗା ହେଉଛି। ଆଉ କେଉଁଠି ସେଇ ପର୍ଯ୍ୟନ୍ତ ଆଗରୁ ଆଗ କ୍ଷତିପୂରଣ କିଛି ନାହିଁ, ଯେଉଁଗୁଡ଼ାକ ତାଙ୍କର ନିଜ ଜମିରେ ହେଇଛି ସେଗୁଡ଼ାକ ଛାଡ଼ି ଦେଇକି ଆଉ ସେଗୁଡ଼ାକ ଭାଙ୍ଗି ଦେଉଛନ୍ତି।